ଏଭ୍ରିୱାନ୍, ଗୋଟିସ୍ ହାପି ଲାଇଫ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ବର୍ତ୍ତମାନ ଆମେ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଛୁ ଟିକେ ଭ୍ରମଣ ପାଇଁ। ଭ୍ରମଣର ତାତ୍ପର୍ଯ୍ୟ ଏହା କି ଯେ ଆମେ ଯାଉଛୁ ବର୍ତ୍ତମାନ ଗଣେଶ ଦେଖି। ଡେନି ଏଇଠି କାହିଁକି ମୁହଁ ଶୁଖେଇକି ବସିଛି? କାହିଁକିନା ସିଏ ଯାଉନି, ଆମେ ପଳାଉଛୁ। ତ ଦେଖିପାରୁଥିବେ କେମିତି ବସିଛି। ହଉ, ଠିକ୍ ଅଛି, ତୁ ଥା, ତୋ ପାଇଁ କ'ଣ ଆସିଲା ବେଳକୁ ନେଇକି ଆସିବୁ। ବର୍ତ୍ତମାନ ଆମେ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲୁ। ତାଙ୍କୁ ଆକ୍ଚୁଆଲି ମୁଁ 3 ଦିନ ହେଲା କହୁଥିଲି, ଚାଲ ମୋତେ ଟିକେ ନେଇକି ବୁଲେଇବାକୁ। ହେଲେ ସେ କହୁଥିଲେ ମୋତେ ଟାଇମ୍ ନାହିଁ, ଟାଇମ୍ ନାହିଁ, ଟାଇମ୍ ନାହିଁ। ଫିର୍ ବି ମୁଁ ଆଜି ରାଗିକି ବସିଲି। ମୁଁ କହିଲି, ଯଦି ମୋତେ ଆଜି ନ ନେବ ତାହେଲେ ତୁମର ରାତିରେ ଖାଇବା ବନ୍ଦ। ସିଏ ତାପରେ ମୋ ମନ କଥା ବୁଝିପାରି, ମୋ ରାଗ ଭଙ୍ଗ କରି ସେ ମୋତେ ବୁଲେଇବାକୁ ନେଇ ଆସିଛନ୍ତି। ହେଲେ ସର୍ତ୍ତ ରଖିଛନ୍ତି ଯେ ଏଇ ଆଖପାଖରେ ବୁଲେଇକି ଆଣିବେ, ବେଶୀ ଦୂର ନେବେନି। କାହିଁକିନା ମୋର ଇଚ୍ଛା ଥିଲା ଟିକେ ସେଇ ଯେଉଁ ଆମ ପୁରୀରେ ଯେଉଁ ବଡ଼ ଗଣେଶ ସବୁଠୁ ବସେ ପେଣ୍ଠକଟା ପାଖରେ, ସେଇଟା ଦେଖିବାକୁ। କିନ୍ତୁ ମୋତେ କଣ୍ଡିସନ୍ କରିକି ଆସିଛନ୍ତି ଯେ ଏତେ ବାଟ ସେ ନେଇକି ଯିବେନି, ଏଇ ଆଖପାଖ ମାନେ ବଡ଼ଶଙ୍ଖ ଆଉ ମନ୍ଦିର ପାଖରେ, ମାନେ ଗୁଣ୍ଡିଚା ମନ୍ଦିରଠୁ ମନ୍ଦିର ଭିତରେ ଯେତିକି ପଡ଼ିବ ଗଣେଶ, ସେ ବାହାରୁ ବାହାରୁ ଦେଖେଇ ଦେଇକି ନେଇ ଆସିବେ। ତ ଦେଖାଯାଉ, ସେ ମୋ ମନ କଥା ବୁଝିକି ମୋତେ ଯଦି ନେବେ, ତାଙ୍କ ଉପରେ ଡିପେଣ୍ଡ, ନେବେ ନା ନାହିଁ ମୁଁ ଜାଣିନି। ତେବେ ଚାଲନ୍ତୁ, ଆଉ କ'ଣ କ'ଣ ଦେଖୁଛୁ ଦେଖିବା। ତ ବର୍ତ୍ତମାନ ଏବେ ବାହାରିକି ଆମେ ପଳେଇ ଆସିଛୁ। ଏଇଟା ତ ହେଲା ଆମର ଅଠରନଳା। କ'ଣ କହିବି ଲୋକକୁ, ମୁଁ ଆଉ କିଛି ଜାଣିପାରୁନି। ମାନେ ମୁଁ ତାଙ୍କୁ କହୁଛି ଟିକେ ଧୀରେ ଧୀରେ ଗାଡ଼ି ଚଲାଅ, ମୁଁ ଠାକୁରଙ୍କୁ କ'ଣ ଭିଡ଼ିଓରେ ସୁଟ୍ କରିବି? ମୁଁ ନିଜେ ରାସ୍ତା ବି ଦେଖିପାରୁନି, ମୁଁ ନିଜେ ଠାକୁରଙ୍କୁ ବି ଦେଖିପାରୁନି। ମୁଁ କହିଲା ବେଳକୁ ମୋତେ କହୁଛନ୍ତି, ଆଉ ତୁ ଯଦି ଏମିତି ଦେଖିବୁ ଦେଖେ, ନହେଲେ ଗୋଟେ କାମ କର, ଗାଡ଼ି ଥୋଇ ଦେଉଛି, ଚାଲି ଚାଲିକି ଚାଲିଯିବା ଏଇଠୁ, ଏକାବେଳେ ଭଲ କି ଦର୍ଶନ କରି କରି ଯିବୁ, ଫଟୋ ଉଠେଇ ଉଠେଇ ଯିବୁ, ଭିଡ଼ିଓ କରି କରି ଯିବୁ, ଚାଲି ଚାଲି ଗଲେ ପୁରା ମନ୍ଦିର ପର୍ଯ୍ୟନ୍ତ ଚାଲି ଚାଲି ଯିବୁ। ମାନେ କ'ଣ ସିଏ, ମାନେ ମୁଁ ବୁଝିପାରୁନି। ଛାଡ଼, ଆଉ କ'ଣ କରିବା କରିବା, ତାଙ୍କ ସହିତ ତ ଆସିଛି ଆଉ ଯେମିତି ନେବେ ସେମିତି ଯିବା କଥା। ଆଉ ହଉ ସାଙ୍ଗମାନେ, ମୁଁ ତ ଏମିତି ଦେଖିଲି, ଆପଣମାନେ ବି ଟିକେ ଏମିତି ଦେଖିଦିଅନ୍ତୁ। ତାପରେ ପେଟ ପୂଜା କରିବାକୁ ପଳେଇ ଆସିଲୁ। ଆଜି ଯେହେତୁ ମୋର ମଙ୍ଗଳବାର ଥିଲା, ତ ବିନା ପିଆଜ ରସୁଣ, ମଟର ସୁପ୍ ଟିକେ ଆଉ ଦହିବରାକୁ ଟୁଙ୍କି ଦେଇଥିଲୁ। ମୋ ଖାଇବା ଦେଖିକି ମୋ ସ୍ୱାମୀ ବି ତାକୁ ଗିଳି ଦେଇଥିଲେ। ସିଏ ଗିଳି ସାରିବା ପରେ ସାଇଡ଼କୁ ଦେଖିଲା ବେଳକୁ ନରେନ୍ଦ୍ର କୋଣ ପାଖେ ବହୁତ ବଢ଼ିଆ ଏମିତି ଲାଇଟ୍ରେ ଶୋ ହେଉଥିଲା। ତ ତାକୁ 2 ମିନିଟ୍ ଦେଖିବା ପରେ ବହୁତ, ମାନେ ସେ ଜାଗାକୁ ଦେଖିଲା ବେଳକୁ ବହୁତ କିଛି ଜିନିଷ ମନେ ପଡ଼ିଗଲା, ଯେଉଁଟାକି ବାଣ ବିସ୍ଫୋରଣରେ ଏଇ ଜାଗାରେ ବହୁତ ସାରା ଜୀବନ ପଳେଇଥିଲା। ବର୍ତ୍ତମାନ ସେଇ ଜାଗା ନିଶବ୍ଦ, କିନ୍ତୁ ସେଇ ହାହାକାରଟା ବର୍ତ୍ତମାନ ବି ମୋ କାନରେ ମାନେ ବାଜି ଯାଉଛି। ଆଉ କ'ଣ କହିବି ସାଙ୍ଗମାନେ? ତ ଏମିତି ସବୁ ଜିନିଷ ଚିନ୍ତା କରି କରି ଲାଇଟନିଂକୁ ଦେଖି ସାରିବା ପରେ ମନଟା ବି ଟିକେ ଭଲ ଲାଗିଲାନି। ତାପରେ ସେ ଜାଗା ଛାଡ଼ିକି ପୁଣି ପଳେଇ ଆସିଲୁ ଆମର ଲକ୍ଷ୍ୟସ୍ଥଳକୁ, ଯେଉଁଥିପାଇଁ ଆମେ ଆସିଛୁ ଠାକୁରଙ୍କୁ ଦର୍ଶନ କରିବାକୁ। ତେବେ ଚାଲନ୍ତୁ ଯିବା, ଦେଖିବା କେଉଁଠି କ'ଣ କେମିତି ହେଇଛି। ବର୍ତ୍ତମାନ ଏଇଠି ମାର୍କେଟ ଛକ ପାଖେ, ମାନେ ଅଳିଆଗଦା ମାର୍କେଟ ପାଖକୁ ପଳେଇ ଆସିଛୁ। ଏଇପଟୁ ଦେଖି ଦେଖିକି ମନ୍ଦିର ପର୍ଯ୍ୟନ୍ତ ଗଲା ପରେ ପୁଣି ରିଟର୍ଣ୍ଣ କରିବୁ ଆମେ ଗୁଣ୍ଡିଚା ମନ୍ଦିର ଆଡ଼ିକି। ତ ଏତେ ଜୋରସେ ଠାକୁରଙ୍କ ପାଖରେ ଲାଇଟ୍ ଜଳୁଥିଲା ଯେ କ୍ୟାମେରାରେ ତ କିଛି ସୁଟ୍ ହେଇପାରୁନଥିଲା ସେ ଲାଇଟ୍ରେ। ତଥାପି ଯେତିକି ଯାହା କରିଛି ଆପଣମାନେ ଦେଖି ନିଅନ୍ତୁ। ତେବେ ଏମିତି ଦର୍ଶନ କରି କରି ବର୍ତ୍ତମାନ ଜଗାର ଡକରା ପଳେଇ ଆସିଛି। ଏବେ ପଳେଇ ଆସିଛୁ ଟିକେ ପତିତ ପାବନ ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ ମନ୍ଦିରର ଭ୍ୟୁଟା ବାହାରୁ ତ ଏତେ ସୁନ୍ଦର ଲାଗୁଥିଲା, ଆଉ ସେଠା ଛାଡ଼ିକି ତ ଆସିବାକୁ ବିଲକୁଲ ବି ଇଚ୍ଛା ହେବନି। ତ ଯେଉଁମାନେ ଏମିତି ରାତିରେ ଯାଆନ୍ତି ଜଗାକୁ ଦର୍ଶନ କରିବାକୁ, ସେମାନେ ସେଇ ଜାଗାର ଭାଇବ୍ଟା ନିଶ୍ଚିନ୍ତ ଏଇ ଭିଡ଼ିଓ ଦେଖିକି ଫିଲ୍ କରିପାରିବେ। ତାପରେ ସେଇ ଠାକୁରଙ୍କ ଜାଗାରେ ଏମିତି ଗୋଟେ, ମାନେ ମୁଁ ମୋ କଥା କହୁଛି, ମୋତେ ଏମିତି ଗୋଟେ ଆକର୍ଷଣ ଥାଏ, ମାନେ ଏମିତି ଗୋଟେ ମୋତେ ଫିଲ୍ ହୁଏ, ମୋତେ ସେ ଜାଗା ଛାଡ଼ିକି ଆସିବାକୁ ବି ମନ ଲାଗେନି, ବିଲକୁଲ ବି ମନ ହୁଏନି, କାହିଁକି କେଜାଣି। ଆଉ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଏ ମୁଁ, ସେତେବେଳେ ଅଟୋମେଟିକାଲି ବିନା ରିଜନ୍ରେ ମୋ ଆଖିରୁ ଲୁହ ବାହାରେ। କ'ଣ ପାଇଁ ସେଇଟା, ମାନେ ଏମିତି କ'ଣ କନେକ୍ସନ୍ ଠାକୁରଙ୍କ ସହିତ, କ'ଣ ନାହିଁ କ'ଣ, ମୁଁ ବି ବେଳେବେଳେ ସେଇଟା ଭାବେ। ମାନେ ଅଟୋମେଟିକାଲି ମୋ ଆଖିରୁ ଲୁହ ବାହାରେ। ତ ଏମିତି ଯଦି ଆଉ କାହା ସହିତ ହେଉଛି, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ ଏମିତି କାହା କାହା ସହିତ ହେଉଛି। ହଁ, କିଛି ଲୋକ କହିବେ ଯେ ଦୁଃଖରେ ଲୁହ ବାହାରେ, କିନ୍ତୁ ସେମିତି ଦେଖିବାକୁ ଗଲେ ମୁଁ ସବୁବେଳେ କୁହେ, ପ୍ରଭୁ ଯେତିକି ଦେଇଛ ସେତିକି ହିଁ, ମାନେ ସେତିକିରେ ଚାଲୁ, କେବେ ମୋତେ ଅଧିକ ଦିଅନି କି ତାଠୁ କମାନି। ମୁଁ ଅଧିକ ଆଶା କରୁନି, ମୋତେ କେବେ ଅଧିକ ଦିଅନି କି ତାଠୁ କମାନି, ଯେମିତି ଦେଇଛ ସେମିତିରେ ଚାଲୁ। ତେଣୁ ଦୁଃଖ ପାଇଁ ନୁହେଁ, କ'ଣ ପାଇଁ ମୋ ଆଖିରେ ଲୁହ ଆସେ ମୁଁ ସେଇଟା ବି ଜାଣିପାରେନି।
ତ ଯଦି ମୋ ଭଳିଆ ଫିଲିଙ୍ଗସ୍ ଆଉ କାହାର କାହାର ହେଉଥିବ ଜଗାକୁ ଦେଖିଲା ପରେ, ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ସେଇଠୁ ପତିତ ପାବନ ଦର୍ଶନ କରିକି ଆସି ସାରିବା ପରେ ଏଇଠି ଗୋଟେ ଗଣେଶ ଥିଲେ, ଏତେ ସୁନ୍ଦର ହେଇଥିଲେ ଦେଖନ୍ତୁ, ମାନେ ସବୁଠୁ ମୋତେ ଏଇ ହିଁ ବହୁତ ସୁନ୍ଦର ଲାଗିଲେ। ତାପରେ ଆହୁରି ବହୁତ ଜାଗାରେ ବହୁତ ଛୋଟ ଛୋଟ ଗଣେଶ ବି ଦେଖିଲୁ। ତ ଯେହେତୁ ଲାଇଟନିଂ ବହୁତ ଜୋରସେ ହେଉଥିଲା, ତ ସେଥିପାଇଁ କି ମୁଁ କିଛି ସୁଟ୍ ବି କରିପାରିନି। ତାପରେ ପାଗ ବି ପୁରା ମାନେ ଏତେ ଜୋରସେ ବର୍ଷା ଉଠେଇଥିଲା, ଆଉ କ'ଣ ବି କହିବି ଆପଣମାନଙ୍କୁ। ତ ମୁଁ ତାଙ୍କୁ ସେ କଥା କହୁଥିଲି, ମୁଁ କହିଲି ନାଇଁ, ଆଉ ଏଇଠି ଦେଖି ସାରିବା ପରେ ଘରକୁ ପଳେଇବା, ଆଉ ପେଣ୍ଠକଟା ଆଡ଼େ ସତରେ ଯିବାନି। ତ ସିଏ କହିଲେ, ନାଇଁ ନାଇଁ ନାଇଁ, ଆଉ ତୁ କହିଛୁ, ମୁଁ ନ ନେଲେ ପୁଣି ମୋତେ ଘରକୁ ଗଲେ କେତେ କଥା ତୁ କହିବୁ ମୋତେ, ତୋର ମନ ହେଇଛି ଚାଲ ଟିକେ ବୁଲି ଦେଇକି ଆସିବୁ। ଆଉ ମୁଁ ସେଥିରୁ କହିଲି, ମୁଁ କହିଲି ନାଇଁ ଥାଉ, ଏତେ ବି ମାନେ ଦରକାର ନାହିଁ, ମୋ ମନ ରଖିବା ବହୁତ ରଖିଦେଉଛ, ଥାଉ, ଏଇଠି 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 ମୋତେ ଏମିତି ବୁଲେଇକି ନେଇଯାଅ। ତ ଏମିତି କହିବା ପରେ ବର୍ତ୍ତମାନ ଯାଉଛୁ ଗୁଣ୍ଡିଚା ମନ୍ଦିର ଆଡ଼େ, ଟିକେ ବୁଲି ଦେଇକି ପଳେଇବୁ ବୋଲି ଭାବିଛୁ। ତ ଗୁଣ୍ଡିଚା ମନ୍ଦିର ଟିକେ ଗଲା ପରେ ଯାହା ତାଙ୍କର ଇଚ୍ଛା ହେବ, ଘରେ ନେଇକି ଛାଡ଼ିବେ କି ସିଆଡ଼େ ଯିବେ ନେଇକି ବୁଲେଇବା ପାଇଁ। ତ ଏଇଠି ବି ଗଣେଶମାନେ ଏମିତି ବହୁତ ସୁନ୍ଦର ସୁନ୍ଦର ହେଇଥିଲେ ବହୁତ ସାରା। ଏଇଠି ଗଣେଶଙ୍କ ପାଖରେ ଏଇଠି ମାନେ ଷ୍ଟେଜ୍ ହେଇଥିଲା, କିଛି ଗୋଟେ ଚାଲିଥିଲା ପ୍ରୋଗ୍ରାମ୍। ଆକ୍ଚୁଆଲି ଏଇ ବର୍ଷ ନୁହେଁ, ସବୁ ବର୍ଷ ଗଣେଶ ପୂଜା ହଉ କି ଦୁର୍ଗା ପୂଜା ହଉ କି ଯାହା ବି ହଉ, ସବୁ ଜାଗାରେ ଗୋଟେ ଗୋଟେ ଏକ୍ସଟ୍ରା ଏକ୍ସଟ୍ରା ମାନେ ସଜେଇଥାନ୍ତି ଠାକୁରଙ୍କୁ। ତ ସେଇ ଜିନିଷଟା ଦେଖିବାକୁ ଆକ୍ଚୁଆଲି ବହୁତ ଖୁସି ଲାଗେ। କେଉଁ ଗୋଟେ ଜାଗାରେ ବି ଆପଣ ମାନେ ଗୋଟେ ପ୍ରକାର ସାଜସଜ୍ଜା କି ଗୋଟେ ପ୍ରକାର ଠାକୁର ଦେଖିବାକୁ କେବେ ପାଇବେନି। ଏଇଠି ସବୁ ଅଲଗା ଅଲଗା ବେଶରେ, ଅଲଗା ଅଲଗା, ମାନେ ତାର ଆଗର ବି ଡେକୋରେସନଟା ବହୁତ ଏକ୍ସଟ୍ରା ଏକ୍ସଟ୍ରା କରିଥାନ୍ତି, ଯେଉଁଟାକି ବହୁତ ସୁନ୍ଦର ଲାଗେ ଦେଖିବାକୁ। ଯେଉଁଠି ଛୋଟ ଛୋଟ ଟୁଇଁ ଟୁଇଁ ଗଣେଶ ବି ବସିଛନ୍ତି, କିନ୍ତୁ ତାଙ୍କ ସାଜସଜ୍ଜାଟା ଏତେ ସୁନ୍ଦର ଲାଗୁଛି ଦେଖିବାକୁ, ମାନେ ଆପଣ ବିଲିଭ୍ କରିପାରିବେନି, ବହୁତ ହି ବଢ଼ିଆ ଲାଗେ। କିନ୍ତୁ ମୋତେ ସବୁଠୁ ଭଲ ଲାଗିଲା ଯେଉଁଟା ଆପଣଙ୍କୁ ମୁଁ ଦେଖେଇଥିଲି, ଯେଉଁ ଗଣେଶଟା, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ବାକି ତ 50 ଫିଟ୍ର ବସିଛନ୍ତି ସେପଟେ ପେଣ୍ଠକଟା ପଟେ। ଯଦି ମୁଁ ଗଲି, ସେଇଟା ଆପଣମାନଙ୍କୁ ଠାକୁରଙ୍କୁ ଦେଖେଇବି ନିଶ୍ଚିନ୍ତ ଭାବରେ, କେମିତି ଦେଖାଯାଉଛନ୍ତି ଠାକୁର। ତ ବର୍ତ୍ତମାନ ମୋତେ ସେ କହିଲେ କି ଆଉ ଗୁଣ୍ଡିଚା ମନ୍ଦିର ପାଖରେ ଗୋଟେ ଠାକୁର ବସିଛନ୍ତି, ଯେଉଁଟାକି ଅୟୋଧ୍ୟାର ତା ବାହାର ମାନେ ଡେକୋରେସନଟା ଅୟୋଧ୍ୟା ଟାଇପ୍ର ହେଇଛି। ତେବେ ସେଇଟା ବର୍ତ୍ତମାନ ମୋତେ ଦେଖେଇବାକୁ ନେଇକି ଯାଉଛନ୍ତି ସେ। ତେବେ ଚାଲନ୍ତୁ ଦେଖିବା ଆଗକୁ। ସତରେ ଦୂରରୁ ତ ସେମିତି ଦେଖାଯାଉଥିଲା, ତ ପାଖକୁ ଆସିଲା ପରେ ସତରେ ମୁଁ ଦେଖିବାକୁ ପାଇଲି, ହଁ, ଟିକେ ବାହାରୁ ସେଇ ଟାଇପ୍ର ଦେଖାଯାଉଛି। ଆକ୍ଚୁଆଲି ଏଇଟା ଆମର ସ୍କୁଲ ପଛରେ ଗଣେଶ ବସିଥିଲେ ମାଟିଆପଡ଼ା ସ୍କୋୟାରରେ। ତ ମୁଁ ଏଇଠି ସବୁବେଳେ ଦେଖିକି ଯାଏ। ତ ସେ କହିଲେ କି ଚାଲ ଯିବା ପେଣ୍ଠକଟାରେ ଗଣେଶଙ୍କୁ ଦେଖିଦେଇକି ଆସିବା। ତ ଏବେ ଯାଉଛୁ ଆମେ ପେଣ୍ଠକଟା ଗଣେଶଙ୍କୁ ଦେଖିବା ପାଇଁ। ତ ପେଣ୍ଠକଟାକୁ ଗଲା ରାସ୍ତାରେ ବି କେତେ ଜାଗାରେ ବସିଥିଲେ ଗଣେଶ, ଇଏ ସେଇ ସବୁ ଗଣେଶ। ତ ଫାଇନାଲି ଆମେ ଏଇଠି ଆସିକି ଏବେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆରେ ବାପରେ, 50 ଫିଟ୍ର ଗଣେଶ ବସିଛନ୍ତି ଏଠି। ତ ଦେଖିପାରୁଥିବେ ଆପଣମାନେ, ମାନେ କେତେ ବଡ଼ ହେଇଛନ୍ତି। ତ ସେଠି ଦେଖିକି ଆସିଲା ପରେ ଏଇଠି ଗୋଟେ ଟୁଇଁ ଗଣେଶଟେ ବସିଥିଲେ, କିନ୍ତୁ ବହୁତ କ୍ୟୁଟ୍ ଥିଲା ତାଙ୍କ ଡେକୋରେସନଟା, ଲିଟରାଲି ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ବାହାରେ ବି ଏମିତି ସବୁ ମାନେ ସବୁ ସଜେଇଥିଲେ, ଏମିତି ଡେକୋରେସନ୍ କରିଥିଲେ। ତ ଏମିତି ସବୁ ଥିଲା। ତ ଏଇଠି ବି ଗୋଟେ ଛୋଟ ଗଣେଶଟେ ବସିଥିଲେ, ସିଏ ଏବେ ଯାଇଛନ୍ତି। ମୁଁ କହିଲି ମୋତେ ଟିକେ ଏବେ ଆଇସ୍କ୍ରିମ୍ ଖାଇବାକୁ ମନ ହେଉଛି। ତ ଗୋଟେ କହିଥିଲି, ଏତେ ସାରା ନେଇକି ପଳେଇ ଆସିଛନ୍ତି। ତାପରେ କହିଥିଲି ମୋ ପାଇଁ ଗୋଟେ ଚିପ୍ସ ଆଣିବ, ମୁଁ ଘରକୁ ଗଲେ ଖାଇବି। ତ ଦେଖନ୍ତୁ, ଗୋଟେ କହିଥିଲି, ଏତେ ସାରା ଚିପ୍ସ ନେଇକି ପଳେଇ ଆସିଛନ୍ତି। ସବୁବେଳେ ଗୋଟେ ମାଗିଲେ ସିଏ ଏତେ ଏତେ ଧରିକି ଆସିବେ। ତ ତାପରେ ଆଉ ଗୋଟେ ପାନ ବି ଆଣିଥିଲେ। ତ ଖାଇ ଦେଇକି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Bye, love you all.